ଆଜି ଆମେ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କର ଜୀବନୀ ସମ୍ପର୍କରେ ଆଲୋଚନା କରିବା। ଡକ୍ଟର ପ୍ରାଣକୃଷ୍ଣ ପରିଜା ଥିଲେ ବହୁମୁଖୀ ପ୍ରତିଭାର ଅଧିକାରୀ। ବିଜ୍ଞାନ ଏବଂ ଗବେଷଣା କ୍ଷେତ୍ରରେ ତାଙ୍କର ଥିଲା ଯେତିକି ରୁଚି, ଅଧ୍ୟାପନା, ରାଜନୀତି ଏବଂ ସାମାଜିକ ଜୀବନରେ ମଧ୍ୟ ଥିଲା ସେତିକି ଅନୁରକ୍ତି ଏବଂ ଆଧୁନିକ ଓଡ଼ିଶାର ସମସ୍ତ କ୍ଷେତ୍ରରେ ସେ ଛାଡ଼ି ଯାଇଛନ୍ତି ଅଭୁଲା ସ୍ୱାକ୍ଷର। ଏବଂ ଖାଲି ସେତିକି ନୁହେଁ, ନିଜର ଯେଉଁ କୃତି ଏବଂ କୀର୍ତ୍ତି ବଳରେ ସେ କେବଳ ଆମ ଦେଶ ପାଇଁ ନୁହେଁ, ସମଗ୍ର ବିଶ୍ୱରେ ସେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଯାଇଛନ୍ତି। ଏବଂ ପ୍ରକୃତରେ କହିବାକୁ ଗଲେ ଆଜି ଯେଉଁମାନେ ଓଡ଼ିଶାର ଯେଉଁ ବିଶିଷ୍ଟ କବି, ଲେଖକ, ପ୍ରାବନ୍ଧିକ, ସମାଲୋଚକ ଏବଂ ପ୍ରଶାସକ, ରାଜନେତା ଏବଂ ବୈଜ୍ଞାନିକ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ତାଙ୍କରି ଏଇ ଯେଉଁ ପ୍ରାଣକୃଷ୍ଣ ପରିଜାଙ୍କର ଛାତ୍ର। ତେଣୁ ଏକାଧାରରେ ସେ ଥିଲେ ଯେଉଁ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବୈଜ୍ଞାନିକ, ପ୍ରବୀଣ ଶିକ୍ଷାବିତ୍, ଦକ୍ଷ ପ୍ରଶାସକ, ସୁସାହିତ୍ୟିକ ଏବଂ ସର୍ବୋପରି ଜଣେ ଆଦର୍ଶ ଜନନାୟକ। ଏଇ ଯେଉଁ ଯୋଗଜନ୍ମା ବରପୁତ୍ର, ତାଙ୍କର ଯଦି ଜନ୍ମ ଦେଖିବା, 1891 ମସିହା ଏପ୍ରିଲ ମାସର 1 ତାରିଖରେ ବର୍ତ୍ତମାନର ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକର ଇଚ୍ଛାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର ପିତାଙ୍କର ନାମ ଥିଲା ବିଶ୍ୱନାଥ ପରିଜା ଏବଂ ମାତାଙ୍କର ନାମ ଥିଲା ଜୟନ୍ତୀ ଦେବୀ। ବାଲ୍ୟକାଳରୁ ପରିବାରର ଯେଉଁ ଆର୍ଥିକ ଦୁରବସ୍ଥା ଏବଂ ପ୍ରତିକୂଳ ପରିସ୍ଥିତି ତାଙ୍କ ପ୍ରତିଭାର କଣ୍ଠରୋଧ କରିପାରିନଥିଲା ଏବଂ ନିଜର ମେଧା, ସଂକଳ୍ପ ଏବଂ ବିଦ୍ବତ୍ତା ବଳରେ ସେ ନିଜର ଜୀବନର ଯେଉଁ ଶୀର୍ଷତମ ସୋପାନରେ ସେ ପହଞ୍ଚି ପାରିଥିଲେ। 1904 ମସିହାରେ ସେ ମାଇନର ପରୀକ୍ଷାରେ ବାଲିକୁଦା ସ୍କୁଲରୁ ସମଗ୍ର ଓଡ଼ିଶାରେ ପ୍ରଥମ ହେବା ପରେ ସେ ଆଉ ପଛକୁ ଫେରି ନଥିଲେ। ଏହାପରେ 1909 ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଏବଂ ଯେଉଁ ରେଭେନ୍ସା କଲେଜରୁ ସେ ISC ପରୀକ୍ଷାରେ ଯଥାକ୍ରମେ ସପ୍ତମ ଏବଂ ପଞ୍ଚମ ସ୍ଥାନ ଲାଭ କରି ସେ ବୃତ୍ତି ପାଇଁ ନିଜର ଯେଉଁ ଅଧ୍ୟୟନକୁ ସେ ଅବ୍ୟାହତ ରଖିଥିଲେ। ସେହିପରି ସେତେବେଳେ ଯେଉଁ କଲିକତାର ପ୍ରେସିଡେନ୍ସି କଲେଜରୁ ସେ BSc pass ପରେ ସେ କଲିକତା ବିଶ୍ୱବିଦ୍ୟାଳୟରେ ସେ MSc ପଢ଼ିବା ସମୟରେ ପ୍ରାଣକୃଷ୍ଣ ପରିଜା ଓଡ଼ିଶା ଏବଂ ଆମର ଯେଉଁ ବିହାର ଓଡ଼ିଶା ସରକାରଙ୍କ ତରଫରୁ ରାଷ୍ଟ୍ରୀୟ ବୃତ୍ତି ପାଇ ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଏବଂ ଜଣେ ବୈଜ୍ଞାନିକ ଭାବରେ ଏଇ ଯେଉଁ ଡକ୍ଟର ପ୍ରାଣକୃଷ୍ଣ ପରିଜା ଜଣେ ବୈଜ୍ଞାନିକ ଭାବରେ ତାଙ୍କର ଦାନ ଅତୁଳନୀୟ ଏବଂ ସାରା ଜୀବନ ସେ ତାଙ୍କର ଉଦ୍ଭିଦ ବିଜ୍ଞାନ ଉପରେ ଗବେଷଣା କରି ସେ ଯେଉଁ ନୂତନ ତଥ୍ୟ ଦେଇଯାଇଛନ୍ତି, ତାହା ସବୁ ବୈଜ୍ଞାନିକମାନଙ୍କର, ତାହା ବହୁ ବୈଜ୍ଞାନିକମାନଙ୍କର ଆଖି ଖୋଲି ଦେଇଛି। ଏବଂ କେମ୍ବ୍ରିଜରେ ଅଧ୍ୟୟନ କରିବା ସମୟରେ ସେ ମାନେ F. F. ବ୍ଲାକମ୍ୟାନଙ୍କର ଅଧୀନରେ ଗବେଷଣା କରି ସେ ଯେଉଁ ସେଓର ଶ୍ୱାସ ପ୍ରକ୍ରିୟା ସମ୍ପର୍କରେ ଯେଉଁ ନିବନ୍ଧ ରଚନା କରିଯାଇଥିଲେ, ତାହା ଏଇ ଯେଉଁ ପରିଜା ବ୍ଲାକମ୍ୟାନ୍ ତାହାର ମାନେ ତାକୁ ଯଦି ସେଇଭଳି ଭାବରେ ଗ୍ରହଣ କରାଯାଏ ଯେ ପରିଜା ବ୍ଲାକମ୍ୟାନ୍ ଥିଓରି ଭାବରେ ତାହା ଖ୍ୟାତ। ଏବଂ ଏଇ ଯେଉଁ ଗବେଷଣା ପ୍ରସ୍ତୁତ ତଥ୍ୟ ଇଂଲଣ୍ଡର ପ୍ରସିଦ୍ଧ ରୟାଲ ସୋସାଇଟି ପତ୍ରିକାରେ ତାହା ପ୍ରକାଶିତ ହେଲା ପରେ ପ୍ରାଣକୃଷ୍ଣ ପରିଜାଙ୍କର ତାଙ୍କର ଖ୍ୟାତି ସମଗ୍ର ବିଶ୍ୱରେ ବ୍ୟାପି ଯାଇଥିଲା। ଏବଂ ଉଦ୍ଭିଦ ଶ୍ୱାସକ୍ରିୟା ସମ୍ବନ୍ଧୀୟ ଏଇ ଯେଉଁ ମୌଳିକ ତଥ୍ୟ ଭାରତ ସମେତ ପୃଥିବୀର ବହୁ ପାଠ୍ୟପୁସ୍ତକରେ ତାହା ପ୍ରକାଶିତ ହୋଇଅଛି। ଏବଂ ଏଥିସହିତ ଯେ ପରିଜା ସାହେବ ସେ ବିଲାତି ଦଳ ଉପରେ ମଧ୍ୟ ଗବେଷଣା ସେ ମଧ୍ୟ କରିଛନ୍ତି। ସେହିପରି ବିଭିନ୍ନ ଯେଉଁ ଉଦ୍ଭିଦ କିଭଳି ଭାବରେ ମାଧ୍ୟାକର୍ଷଣ ଶକ୍ତି, ଆଲୋକ, ଉତ୍ତାପ ଏବଂ ଜଳୀୟ ବାଷ୍ପ ପ୍ରଭୃତି ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ହୁଅନ୍ତି, ସେ ବିଷୟରେ ମଧ୍ୟ ସେ ଗବେଷଣା କରିଛନ୍ତି ଡକ୍ଟର ପ୍ରାଣକୃଷ୍ଣ ପରିଜା। ଜଣେ ସୁନାମଧନ୍ୟ ଅଧ୍ୟାପକ ଏବଂ ଦକ୍ଷ ପ୍ରଶାସକ ରୂପେ ଡକ୍ଟର ପରିଜା ନିଜ ପାଇଁ ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି। 1921 ମସିହାରେ ସେ ଇଂଲଣ୍ଡର ଭାରତୀୟ ଯେଉଁ ଶିକ୍ଷା ସେବା, ଯାହାକି ISରେ, ଏଥିରେ ସେ ନିଯୁକ୍ତି ପାଇ ସେତେବେଳେ ଯେଉଁ ରେଭେନ୍ସା କଲେଜର ଉଦ୍ଭିଦ ବିଜ୍ଞାନ ବିଭାଗର ମୁଖ୍ୟ ଅଧ୍ୟାପକ ଭାବରେ ସେ ଅବସ୍ଥାପିତ ହେଲେ। ଏବଂ ତାପରେ ପରାଧୀନ ଭାରତ ବର୍ଷରେ 1938 ମସିହାରେ ରେଭେନ୍ସା କଲେଜର ଅଧ୍ୟକ୍ଷ ପଦ ଅଳଙ୍କୃତ କରି ସେ 1943 ପର୍ଯ୍ୟନ୍ତ ସେଇ ଯେଉଁ ପଦବୀରେ ରହି ନିଜର କାର୍ଯ୍ୟକୁଶଳତାର ସେ ପ୍ରମାଣ ଦେଇଥିଲେ। ସେତେବେଳେ ଯେଉଁ ଜଣେ ଓଡ଼ିଆ ପୁଅ ଏଇ ଯେଉଁ ପଦବୀ ପାଇବା ମାନେ କମ୍ ଗୌରବର କଥା ନଥିଲା। ତେଣୁ ଏହାପରେ 1944 ମସିହାରୁ 1948 ମସିହା ପର୍ଯ୍ୟନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ପ୍ରଥମ କୁଳପତି ଏବଂ ପରେ 1951, 1955 ଏବଂ 1961 ମସିହାରେ ସେଇଭଳି ମାନେ ସର୍ବମୋଟ ଚାରିଥର ସେ କୁଳପତି ହେବାର ସୌଭାଗ୍ୟ ଲାଭ କରିଥିଲେ। ଏବଂ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଯେଉଁ ଉପକୁଳପତି, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ସେ ଉପକୁଳପତି ଦାୟିତ୍ୱ ମଧ୍ୟ ବହନ କରିବା ସହିତ ତାଙ୍କର ଯେଉଁ ପାରିବା ଫଳର ଆଉ ଏକ ମାନେ ନମୁନା ମଧ୍ୟ ଥିଲା। ଏବଂ ଏଥିସହିତ ଜାତୀୟ ବିଜ୍ଞାନ କଂଗ୍ରେସର ସଭାପତି, ଓଡ଼ିଶାର ପ୍ରଥମ କୃଷି ନିର୍ଦ୍ଦେଶକ, ଜାତୀୟ ଭାଷା କମିଶନର ସଦସ୍ୟ, ତାପରେ ବିଶ୍ୱ ବିଦ୍ୟାଳୟ ମଞ୍ଜୁରୀ କମିଶନ, ସାଧାରଣ ଶିକ୍ଷା କମିଟିର ଅଧ୍ୟକ୍ଷ ଏବଂ ବହୁ ଜାତୀୟ ଏବଂ ଅନ୍ତର୍ଜାତୀୟ ଅନୁଷ୍ଠାନରେ ଉଚ୍ଚ ପଦପଦବୀରେ ରହି ସେ ନିଷ୍ଠା ଏବଂ ଦକ୍ଷତାର ସହିତ ତାଙ୍କର ଯେଉଁ ଦାୟିତ୍ୱ ତୁଲାଉଥିଲେ। ସେଇଭଳି ଭାବରେ 1952 ମସିହାରେ ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ସେ ନିର୍ଦଳୀୟ ବିଧାୟକ ଭାବରେ ନିର୍ବାଚିତ ହୋଇ ସେ ଜନତାର ସେବା କରିବାର ସ୍ୱପ୍ନକୁ ସେ ସାକାର କରିଥିଲେ। ଏବଂ ପ୍ରଫେସର ପରିଜା ଜଣେ ସୁସାହିତ୍ୟିକ ଥିଲେ ଏବଂ ଛାତ୍ର ଅବସ୍ଥାରେ ସେ ଶିଶୁମାନଙ୍କ ପାଇଁ ସେ ଗପ ଏବଂ ପଦ୍ୟ ରଚନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ନୀଳକଣ୍ଠ ଦାସଙ୍କର ଦ୍ୱାରା ସମ୍ପାଦିତ ଯେଉଁ ନବଭାରତ ପତ୍ରିକାରେ କେତେ ଗୁଡ଼ିଏ ନିବନ୍ଧ, କେତେ ଗୁଡ଼ିଏ ଯେଉଁ ବିଜ୍ଞାନ ପ୍ରବନ୍ଧ ସେ ପ୍ରକାଶ କରିଥିଲେ। ଏଥିସହିତ ସେ ଚିନ୍ତାମଣି ଆଚାର୍ଯ୍ୟଙ୍କର ତାଙ୍କର ସମ୍ପାଦନାରେ ପ୍ରକାଶିତ ହେଉଥିବା ପିଲାଙ୍କର ଯେଉଁ ପତ୍ରିକା ଯେ ପଞ୍ଚାମୃତରେ ଯେଉଁ ଖଜୁରୀ ଗଛ ଏବଂ ଛତୁ ପ୍ରଭୃତି ବିଷୟରେ ମଧ୍ୟ ସେ ଲେଖିଥିଲେ।
ସେହିପରି ଭାବରେ ଓଡ଼ିଆ ଭାଷା କୋଷ ପ୍ରଣୟନ ପାଇଁ ଡକ୍ଟର ମାୟାଧର ମାନସିଂହଙ୍କୁ ମୁଖ୍ୟ ସଂକଳକ ବା ସଂକଳକ ରୂପରେ ନିଯୁକ୍ତ କରି ଓଡ଼ିଆ ଯେଉଁ ଭାଷା ଶୁଦ୍ଧ, ନିର୍ଭୁଲ ଏବଂ ଅତ୍ୟାଧୁନିକ ଭାଷାକୋଷ ପ୍ରତିଷ୍ଠାର ପ୍ରଥମ ପଦକ୍ଷେପ ନେଇଥିଲେ ସେ। ଏବଂ ଏଥିସହିତ ଯେଉଁ ସମୟାନୁବର୍ତ୍ତିତାର ଯେଉଁ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ଡକ୍ଟର ପରିଜା। ଅଫିସ କାର୍ଯ୍ୟ, ତାପରେ ସଭା ସମିତି, ବୈଠକ, ଏପରିକି ନିଜର ଯେଉଁ ଦୈନନ୍ଦିନ କାର୍ଯ୍ୟରେ ଡକ୍ଟର ପରିଜା ସର୍ବଦା ସମୟର ସଦୁପଯୋଗ କରିଥିଲେ। ଏହା ହିଁ ଥିଲା ତାଙ୍କର ବ୍ୟକ୍ତିତ୍ୱର ବିଶେଷତ୍ୱ। ଡକ୍ଟର ପରିଜାଙ୍କର ଯେଉଁ ଛାତ୍ର ବତ୍ସଲତା ଥିଲା ଅସାଧାରଣ। ବିଶେଷତଃ ଯେଉଁମାନେ ଗରିବ ଘରର ପିଲା, କିନ୍ତୁ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ବୋଲି ତାଙ୍କର ହୃଦବୋଧ ହୁଏ, ସେଥିପାଇଁ ଡକ୍ଟର ପରିଜା ସେ ନିଜର ଯେଉଁ ମାନେ ଅତୀତ କଥା ସ୍ମରଣ କରି ସେମାନଙ୍କୁ ସେ ଯଥାସମ୍ଭବ ସାହାଯ୍ୟ ସହଯୋଗ କରିଥାନ୍ତି। ବହୁ ଜ୍ଞାନୀ, ଗୁଣୀ ଏବଂ ପ୍ରତିଷ୍ଠାଲବ୍ଧ ବ୍ୟକ୍ତି ସେଇ ଯେଉଁ ପରିଜାଙ୍କର, ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କର, ତାଙ୍କର ଯେଉଁ ମାନେ ପରିଜାଙ୍କର ପ୍ରତ୍ୟକ୍ଷ ସାହାଯ୍ୟରେ ହିଁ ତାଙ୍କର ଛାତ୍ର ଜୀବନ ସେମାନେ ଅତିବାହିତ କରିଛନ୍ତି। ବିଶେଷ କରି ସେ ଛାତ୍ରଛାତ୍ରୀମାନଙ୍କୁ ନିଜର ସନ୍ତାନ ଭଳି ସେ ବ୍ୟବହାର କରୁଥିଲେ। ତାଙ୍କଠାରେ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁରାଗ, ଏ ମହାନୁଭବତା ଏବଂ କର୍ତ୍ତବ୍ୟ ପରାୟଣତାର ସେ ଅସରନ୍ତି ଉତ୍ସ ଭରପୁର ହୋଇ ରହିଥିଲା ପରି ମନେ ହେଉଥିଲା। ସେଥିପାଇଁ ପ୍ରଫେସର ପରିଜା ତାଙ୍କର ଯେଉଁ ଦରମା ଟଙ୍କାରୁ ପ୍ରତି ମାସରେ କିଛି ଟଙ୍କା ସେ ଗରିବ ଏବଂ ଅଭାବଗ୍ରସ୍ତ ଅଥଚ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଲଗା କରି ସେ ରଖିଦେଉଥିଲେ। ଏପରି ଯେଉଁ ଗୁରୁ ଆଧୁନିକ ସମାଜରେ କିନ୍ତୁ ବିରଳ। ବିଭିନ୍ନ ବିଭାଗରେ ସବୁ ସାମଗ୍ରିକ କୃତିତ୍ୱ, ବିଶେଷତଃ ବିଜ୍ଞାନ କ୍ଷେତ୍ରରେ ପରାକାଷ୍ଠା ପାଇଁ ପ୍ରାଣକୃଷ୍ଣ ପରିଜାଙ୍କୁ ଭାରତ ସରକାର ତାଙ୍କୁ 1955 ମସିହାରେ ପଦ୍ମଭୂଷଣ ଉପାଧି ପ୍ରଦାନ କରି ତାଙ୍କର ଯେଉଁ ପ୍ରତିଭାର ସମ୍ମାନ ଉପଯୁକ୍ତ ମୂଲ୍ୟାୟନ କରିଥିଲେ। ଏଥିପୂର୍ବରୁ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସେ ଡକ୍ଟରେଟ୍ ସମ୍ମାନ ମଧ୍ୟ ଲାଭ କରିଥିଲେ ଏବଂ ଜଣେ ବିଶିଷ୍ଟ ଉଦ୍ଭିଦ ବିଜ୍ଞାନୀ ଭାବରେ ଅନେକ ଯେଉଁ ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ମାନଜନକ ଯେଉଁ ଡିଏସ୍ସି ଉପାଧି ପ୍ରଦାନ ମଧ୍ୟ କରିଥିଲେ। ଏତଦ୍ ବ୍ୟତୀତ ଭାରତୀୟ ମାନେ ବିଜ୍ଞାନ ସମିତି ତରଫରୁ ଡକ୍ଟର ପରିଜା ସେ ବୀରବର ସାହାଣୀ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ହୋଇଥିଲେ। ସେଇଭଳି ଭାବରେ ଯେଉଁ କଲିକତା ରୟାଲ ଯେଉଁ ଏସିଆଟିକ୍ ସୋସାଇଟି ତାଙ୍କୁ ବର୍କରରେ ଯେଉଁ ମେମୋରିଆଲ ସ୍ୱର୍ଣ୍ଣ ପଦକରେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅଜସ୍ର ଖ୍ୟାତି ଏବଂ ସମ୍ମାନର ଅଧିକାରୀ ହୋଇ ମଧ୍ୟ ଗର୍ବ ଅହଙ୍କାର ତାଙ୍କୁ ସ୍ପର୍ଶ କରିପାରିନଥିଲା। ବାସ୍ତବିକ ସେ ଥିଲେ ଏକ ଫଳନ୍ତି ମାନେ ଜ୍ଞାନ ବୃକ୍ଷ, ଯିଏକି ଜ୍ଞାନ ଭାରରେ ସେ ନଇଁ ପଡ଼ୁଥିଲେ। ଯଥାର୍ଥରେ ସେ ଥିଲେ ଜଣେ ପ୍ରଜ୍ଞା ପୁରୁଷ। 1978 ମସିହା ଜୁନ୍ 2 ତାରିଖରେ ଏଇ ଯେଉଁ ପ୍ରତିଭାଧରଙ୍କର ମହାପ୍ରୟାଣ ହେଲା ଏବଂ ତାଙ୍କର ବିୟୋଗରେ ଆମ ରାଜ୍ୟ ତଥା ଦେଶ ଶିକ୍ଷା ଏବଂ ବିଜ୍ଞାନ ଜଗତକୁ ଏକ ଦୀପ୍ତିମାନ ନକ୍ଷତ୍ରର ଅବସାନ ହେଲା ଏବଂ ଉତ୍ତର ପିଢ଼ିର ବୈଜ୍ଞାନିକମାନେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ଏହା ହିଁ ଆଜିର ଅନୁଚିନ୍ତା। ତେଣୁ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କର ତାଙ୍କର ଜୀବନୀ ସମ୍ପର୍କରେ ଆପଣମାନେ ଶୁଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।